ଆକ୍ଚୁଆଲି ତଳେ ଗୋଟେ ଏ ମେହେନ୍ଦି ବାଲି ବସିଥିଲା ତ, ସୋ ମୁଁ ଏମିତି ମେହେନ୍ଦି ଲେଖିଦେଲି। ବଟ୍ my bad lock, ଯଦି ଗୋଟେ ଟାଟୋ ବାଲା ଆସନ୍ତା ଆଉ ସେ ମୋ ଦେହ ସାରା ତମ ନାଁକୁ ଲେଖିଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ କ'ଣ କରିବି, ତାକୁ ମୁଁ କେଉଁଠି ଖୋଜିକି ପାଇବି, ଖାଲି ସେଇ କଥା ଭାବୁଛି। ମୁଁ ଭୁଲ କରିଦେଇଛି ନା, ସୋ ସ୍ୟାଡ୍ ନା।
କିନ୍ତୁ ତମର ଏସବୁ କରିବା କ'ଣ ଦରକାର ଥିଲା ଯେ?
ଦରକାର ଥିଲା ପରି, ବହୁତ ଦରକାର ଥିଲା। ତମ ମନ ଭିତରେ ଯେଉଁ ସନ୍ଦେହ ଅଛି ତାର ପରଦାକୁ ଉଠାଇବା ପାଇଁ ମୋତେ ଏସବୁ କାମ କରିବା ପାଇଁ ପଡ଼ିଥିଲା। ମୀରା ସେଦିନ ମୋ ନାଁକୁ ତାଙ୍କ ହାତରେ ଲେଖିଦେଲେ ବୋଲି ତମେ ଏଇଆ ଭାବିଲ କି ସେ ମୋତେ ଯେମିତି ଜୟ କରିଦେଲେ, ମୋତେ ତମଠୁ ଛଡ଼େଇ ନେଲେ। ନାଇଁ ପରି, ସେମିତି କେବେ ବି ହେଇପାରିବନି। ଯିଏ ଯେତେ ଯାହା କଲେ ବି ତମକୁ ମୋଠୁ କେହି ବି ଛଡ଼େଇ ପାରିବେନି। ତମେ ଏସବୁ କଥାକୁ ନେଇ କାହିଁକି ଏତେ ଚିନ୍ତା କରୁଛ, କାହିଁକି ଏତେ ଅପସେଟ୍ ରହୁଛ? ଆରେ ସେ ଯାହା କରିବା କଥା କରନ୍ତୁ, ହୁ କେୟାର୍ସ? ଏ ଆକାଶ କେବଳ ପରୀଙ୍କର ଥିଲା ପରି, ଆଉ ପରୀଙ୍କର ଅଛି, ଆଉ ସାରା ଜୀବନ ପାଇଁ ସେ ପରୀଙ୍କର ହିଁ ରହିଥିବ। କାହିଁକି ନା ଏ ଆକାଶ ହେଉଛି କେବଳ ପରୀଙ୍କର। ହଁ ପରୀ, କେବଳ ତମର।
କିନ୍ତୁ ଆକାଶ, ମୋତେ ବହୁତ ଡର ଲାଗୁଛି।
ଡର? ଡର କ'ଣ ପାଇଁ?
ମୋତେ ସବୁବେଳେ ଏମିତି ଫିଲ୍ ହେଉଛି ଯେମିତିକି ଧୀରେ ଧୀରେ ମୀରା ତମକୁ ମୋଠୁ ଅଲଗା କରିଦେଉଛନ୍ତି।
ନାଇଁ ପରି, ସେମିତି କେବେ ବି ହେବନି। ମୁଁ ତମକୁ କଥା ଦେଉଛି ପରି, ତମେ ଏସବୁ ବେକାର ଚିନ୍ତା ଛାଡ଼। Don't worry Pari, just relax. ପରି, ଗୋଟେ କଥା ତମ ମନ ଭିତରେ ଗଣ୍ଠି ପକେଇକି ରଖିଛି, ଏ ଆକାଶ ତା ଜୀବନରେ କେବଳ ପରୀଙ୍କୁ ହିଁ ଭଲ ପାଇଥାଏ, କେବଳ ପରୀଙ୍କୁ, ଇଭିନ୍ ତା ନିଜ ଜୀବନଠୁ ବି ବେଶୀ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ପରି, ଯିଏକି ତା ଆକାଶକୁ ତା ପରୀଠୁ ଅଲଗା କରିଦେବ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ପୂର୍ବରେ ହୋଇ ପଶ୍ଚିମରେ ଅସ୍ତ ହେଉଥିବେ, ସେ ପର୍ଯ୍ୟନ୍ତ ଏ ଆକାଶ ହେଉଛି କେବଳ ପରୀଙ୍କର, ଆଉ ପରୀ ହେଉଛି କେବଳ ଆକାଶ। ପରୀ, ଏତେ ଦିନ ହେଲାଣି ତମେ ବହୁତ କିଛି କଥା ଧୈର୍ଯ୍ୟ ସହକାରେ ସହିକି ଆସିଛ, ବାସ୍ ଆଉ କିଛି ଦିନ। ପୂଜାର ବାହାଘର ସରିବା ମାତ୍ରେ ମୁଁ ମୀରାଙ୍କୁ ନେଇ କୋଉଠି ନା କୋଉଠି ଗୋଟେ ଥଇଥାନ କରି ଆସିବି। ବାସ୍, ତମେ ମ୍ୟାଟରକୁ ନେଇ ଜମା ବି ଡରନି। ଏ ଡର ଫର ତୁମେ ପୁରାପୁରି ଭୁଲିଯାଅ, ଆଉ କିଛି ବି ନାହିଁ। I love you. I love you so much.
ମା, କ'ଣ ଦେଖୁଛୁ?
ତୋର ଏଇ ହାତର ମେହେନ୍ଦି ନା ବହୁତ ସୁନ୍ଦର ଦେଖାଯାଉଛି ରେ ମା।
ହଁ ମା। ହଁ ଯେ, ହେଲେ ତୁମେ ଶିବମଙ୍କ ନାଁ ତମ ହାତରେ କୋଉଠି ଲେଖିଛ ଦେଖେଇଲ?
ଲେଖିଛି ଲେଖିଛି, କିନ୍ତୁ ସେଇଟା ଗୋଟେ ଖାସ୍ ସିକ୍ରେଟ ଶିବମଙ୍କ ପାଇଁ।
ଶିବଙ୍କ ପାଇଁ?
ହଁ, ମୁଁ ବି ଦେଖିବି ମୋ ହାତର ମେହେନ୍ଦି ଭିତରୁ ସେ ତାଙ୍କ ନାଁଟା କୋଉଠୁ ଖୋଜିକି ପାଇବେ।
ଇଏ ତାହେଲେ ତମ ପ୍ଲାନିଂର ରେଜଲ୍ଟ। କ'ଣ କହିଥିଲ? ଆକାଶ ଆଉ ପରୀକୁ ଅଲଗା କରିଦେବ। ଖାଲି କଥା ବଡ଼ ବଡ଼, ହେଲେ କାମରେ ଏକଦମ ଜିରୋ।
ଭାଉଜ, ମୋ କଥା ଛାଡ଼, ତମେ ଆକାଶ ଭାଇକୁ ଦେଖ। ପରୀ ଭାଉଜଙ୍କ ନାଁ ସେ ତା ହାତରେ ଲେଖିଛି।
ସତ ନା କ'ଣ?
ଆଉ କ'ଣ?
ଆକାଶ, କାଇଁ ଦେଖେଇଲୁ, ତୁ କୋଉଠି ମେହେନ୍ଦି ଲଗେଇଛୁ?
ଦେଖ ଦେଖ ଦେଖ, ସମସ୍ତେ ଦେଖ, ମୋ ସ୍ତ୍ରୀର ନାଁ ମୁଁ ମୋ ହାତରେ ଲେଖିଛି। ଏଥିରେ ଲାଜ କ'ଣ ପାଇଁ କରିବି?
ପୂଜା, ଏ ଆକାଶ ନା ପରି ନାଁ ଲେଖି ମେହେନ୍ଦୀରେ ଯେମିତି ସେ ଖୁସି ହଉଛି, ସତେ ଯେମିତି ଲାଗୁଛି ତୋର ବାହାଘର ନୁହଁ, ତାର ବାହାଘର।
ମା, ତୁ ଗୋଟେ କାମ କର, ଶିବଙ୍କ ସହିତ ମୋ ବାହାଘର ସରିଲା ପରେ ଆକାଶ ଭାଇକୁ କହ ସେ ପରି ଭାଉଜଙ୍କୁ ଆଉ ଥରେ ବାହା ହେଇଯିବ।
ପୂଜା, ତୁ ଥଟ୍ଟା କରୁଛୁ?
ଆରେ ମୁଁ ଥଟ୍ଟା କ'ଣ ପାଇଁ କରିବି? ଆଚ୍ଛା କହିଲୁ, ତୁ ମେହେନ୍ଦି କ'ଣ ପାଇଁ ଲଗେଇଛୁ?
ଆଚ୍ଛା ଆଚ୍ଛା, ସମସ୍ତେ ହସିବା ବନ୍ଦ କର। ସିରିୟସଲି, ଏ ଚଣ୍ଡୀ କେମିତି ବାହା ହେଇକି ତା ଶାଶୁ ଘରକୁ ଯିବ, ସମସ୍ତେ ସେଇ ବ୍ୟବସ୍ଥା କର।
ମା, ଦେଖୁଛୁ, ଭାଇ ମତେ ଚଣ୍ଡୀ କହୁଛି।
ଏଇ, ତୁ ଚଣ୍ଡୀ ନୁହଁ, ଗୋଟେ ମହାଚଣ୍ଡୀ। କାହିଁକି ଜାଣିଛୁ? କାହିଁକି ନା ତୋ ଜିଭଟା ନା ପୁରା ଏତେ ବଡ଼ ଲମ୍ବା ହେଇଯାଇଛି।
ଭାଇ!
ବିଚରା ଶିବମ କେତେ ଶାନ୍ତ ସୁଧାର ପିଲାଟା, ଫସିଗଲା, ପୁରାପୁରି ବଳି ପଡ଼ିଗଲା ବିଚରା ଶିବମ। ଚଣ୍ଡୀ।
କଣ କହିଲୁ? ମୁଁ ଚଣ୍ଡୀ?
ଚଣ୍ଡୀ।
ଦଉଛି ଆଜି ତତେ।
ପୂଜା, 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 ଓହୋ, ତୁ ବସିଲୁ ମା, ତୋର ମେହେନ୍ଦି ଖରାପ ହେଇଯିବ।
ସେ ଦେଖ କେମିତି କହୁଛି ମତେ।
କାଇଁ ଲାଗୁଛୁ ତ।
ମୀରା, ମୁଁ ତମକୁ ଏ ଘରକୁ ଆଣିଥିଲି, ହେଲେ ମୋର କିଛି ବି ଲାଭ ହେଲାନି। ଖାଲି ନାମ ବଡ଼େ और ଦର୍ଶନ ଛୋଟେ। ତମେ ଆକାଶ ଆଉ ପରି ଭିତରେ ଏତେ ଟିକେ ବି ଡିଷ୍ଟାନ୍ସ ଆଣିପାରିଲନି। ସେ ତୋତା ମେନା କାଲି ଯେତିକି କ୍ଲୋଜ୍ ଥିଲେ, ଆଜି ବି ସେତିକି କ୍ଲୋଜ୍ ଅଛନ୍ତି। ଏବେ ତମର କ'ଣ ହବ ମୀରା? ହୁଁ? କଥାରେ କୁହାଯାଏ ନା, ଧୋବି କା କୁତ୍ତା ନା ଘର କା ନା ଘାଟ କା। ମୋ ଆଗରେ ଆଉ କେବେ ବି ତମେ ବଡ଼ ବଡ଼ କଥା କହିବନି।
ତମେ ମୋତେ ଯୋଉ ସମୟ ଦେଇଥିଲ, ସେ ସମୟ ସୀମା ଏବେ ବି ସରିନି। ମୋ ଶେଷ ଚାଲ ମୁଁ ଏପର୍ଯ୍ୟନ୍ତ ଚଲେଇନି। ଆଉ ଯେତେବେଳେ ମୋର ଶେଷ ଚାଲ ଚଲେଇବି, ଆକାଶ ଆଉ ପରୀଙ୍କୁ ଭଲସେ ଗୋଟେ ଝଟକା ଲାଗିବ।
ଆଉ ତମର ସେ ଚାଲଟା କ'ଣ ମତେ ଟିକେ କହିବାକୁ କଷ୍ଟ କରିବ?
କହିବି, ଅଲବତ କହିବି। କାହିଁକି ନା ଆଗକୁ ଆମେ ଯାହା ବି କରିବା ଏକାଠି କରିବା, ଆଉ ତିନି ଜଣ ମିଶିକି କରିବା, ପରସ୍ପରର ସହଯୋଗରେ କରିବା।
ଶୁଣ, ଅଯଥା ଭାଷଣବାଜି ବନ୍ଦ କର ଆଉ ତମ ପ୍ଲାନ୍ କ'ଣ ମତେ କୁହ। ଯଦି ମତେ ଠିକ୍ ଲାଗିବ ତାହେଲେ ମୁଁ ଓକେ କରିବି। ଓକେ, ମୁଁ ତମ ପ୍ଲାନ୍ରେ ଏଗ୍ରି, କିନ୍ତୁ ବି କେୟାରଫୁଲ୍। ଆମମାନଙ୍କର ଗୋଟେ ଛୋଟ ମିଷ୍ଟେକ୍ ବି ଆମର ସବୁ ପ୍ଲାନ୍କୁ ବିଫଳ କରିଦେବ।
ତମେ ଜମା ଚିନ୍ତା କରନି ଚାରୁ।
ପ୍ଲାନ୍ ମୁଁ କରିଛି ଆଉ ମୋ ପ୍ଲାନ୍ କେବେ ବି ଫେଲ୍ ହୁଏନି। ପ୍ଲାନ୍ ସଫଳ ହେଲେ ତମେ ମୋତେ କ'ଣ କହିବ? ତମେ ତମ କଥାରୁ ଓହରିଯିବନି ତ?
ତମେ ଏତେ ଇମ୍ପେସେଣ୍ଟ କ'ଣ ପାଇଁ ବାଦଲ? ମୁଁ ଏ ଘରକୁ ଆସିଛି ଆକାଶ ଆଉ ପରୀକୁ ଅଲଗା କରିବି ବୋଲି। ମୋର କାମ ସରିଗଲେ ମୁଁ ତମଠୁ ଅଲଗା ହେଇଯିବି। ସେମିତି ବି ତମକୁ ନେଇ ମୋ ମନରେ ଖାସ୍ ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ତ ତମର ଅଛି, ତମର ଆଉ ମୀରାଙ୍କର। ତମର ପରୀକୁ ନେଇ ଆଉ ମୀରାଙ୍କର ଆକାଶକୁ ନେଇ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ସେମାନଙ୍କୁ ଅଲଗା କରିଦେଲେ ବି ନା ବାଦଲ ପରୀକୁ ପାଇବେ ନା ମୀରା ଆକାଶକୁ।
ଥରେ ଆକାଶ ଆଉ ପରୀ ଅଲଗା ହେଇଗଲେ ମୁଁ ପରୀଙ୍କୁ ପାଇଯିବି। ମୁଁ ବହୁତ ଅପେକ୍ଷା କରିଛି, ବହୁତ ଅପେକ୍ଷା କରିଛି ପରୀଙ୍କୁ ପାଇବା ପାଇଁ। ମୋ ମନ କହୁଛି ମୁଁ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି।
ମୋ ଲକ୍ଷ୍ୟ କେବଳ ଅନିରୁଦ୍ଧଙ୍କ ଠାରୁ ପରୀକୁ ଅଲଗା କରିବା ନୁହେଁ। ମୁଁ ଅନିରୁଦ୍ଧଙ୍କୁ ପାଇବାକୁ ଚାହେଁ, କାହିଁକି ନା ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ, ପରୀଙ୍କ ଠାରୁ ଅଧିକା ଭଲ ପାଏ।
ଓକେ, ତାହେଲେ ଆମ ଭିତରେ ଡିଲ୍ ଫାଇନାଲ୍ ହେଇଗଲା। ଏବେ ଆମେ ଆମର ଅପରେସନ୍ ଆରମ୍ଭ କରିବା, ଏକାଠି ଆଉ ଏକତ୍ରିତ ଭାବେ।
ନିଅନ୍ତୁ ମା, କ୍ଷୀର ଗ୍ଲାସଟା ପିଇ ଦିଅନ୍ତୁ। ମା, ଆପଣ କାନ୍ଦୁଛନ୍ତି, କ'ଣ ହେଇଛି ମା?
କାଇଁ ନାହିଁ ତ ରେ ମା।
କୁହନ୍ତୁ ନା ମା, ଆପଣଙ୍କ ଆଗରେ ଲୁହ କ'ଣ ପାଇଁ?
କିଛି ନାହିଁ ରେ ମା, ଏ ହେଉଛି ଖୁସିର ଲୁହ, ଆନନ୍ଦର ଲୁହ। ସବୁ ମା ମାନେ ଚାହାନ୍ତି ନିଜ ଝିଅର ବଧୂ ବେଶ ଦେଖିବା ପାଇଁ, ତାକୁ ସୁନ୍ଦର ଭାବେ ବଧୂ ବେଶ କରି ତା ଶାଶୁ ଘରକୁ ବିଦା କରିବା ପାଇଁ। ହେଲେ ଦେଖନା ପରି, ଆଜି ସେଇ ଦିନ ଚାଲି ଆସିଛି। ମୋ ପୂଜାର ବାହାଘର କାଲି। ସେ ବାହା ହେଇସାରିଲା ପରେ ଅନ୍ୟ ଜାଗାକୁ ଚାଲିଯିବ, ଖୁସିରେ ସଂସାର କରିବ। ହେଲେ ତା ମାକୁ ସେ ସବୁଦିନ ପାଇଁ ଛାଡ଼ି ଚାଲିଯିବ ରେ ମା, ସବୁଦିନ ପାଇଁ ଛାଡ଼ି ଚାଲିଯିବ।
ମା, ମା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଏଥିରେ ମନ ଦୁଃଖ କରିବାର କ'ଣ ଅଛି ଯେ? ମା, ଏଇଟା ତ ବିଧିର ବିଧାନ। ସବୁ ଝିଅଙ୍କୁ ଦିନେ ନା ଦିନେ ଏଇ ବନ୍ଧନରେ ବାନ୍ଧି ହେବାକୁ ପଡ଼େ। ବାପଘରର ଅଳି ଅଝଟ ସୁଖ ଦୁଃଖକୁ ଭୁଲି ଶାଶୁ ଘରକୁ ଯିବା ପାଇଁ ପଡ଼େ, ଆଉ ସେଠି ଯାଇ ଗୋଟେ ସୁଖର ସଂସାର ଗଢ଼ିବାକୁ ପଡ଼େ। ତା ଛଡ଼ା ମା, ପୂଜା ତ କୋଉ ଦୂର ଜାଗାକୁ ବାହା ହେଇକି ଯାଉନାହାନ୍ତି ନା, ତାଙ୍କ ଶାଶୁଘର ତ ଏଇ ପାଖରେ। ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଯାଇ ବୁଲି ଆସିବେ। ଆଉ ପୁଣି ମନ ଦୁଃଖ କ'ଣ ପାଇଁ କରୁଛନ୍ତି? ପୂଜା ଚାଲିଗଲେ ଏ ଘରେ ଆଉ କ'ଣ କେହି ନାହାନ୍ତି? ପ୍ରକାଶ ଭାଇ, ସୁଷମା ବାପା, ଆକାଶ, ମୁଁ, ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ। ଦେଖନ୍ତୁ ମା, ଆପଣ କହିଥିଲେ ନା ମୁଁ ଆପଣଙ୍କ ଝିଅ ବୋଲି, ତ ଜଣେ ଝିଅ ବାହା ହେଇକି ଶାଶୁଘରକୁ ଚାଲିଗଲେ ଆପଣଙ୍କ ପାଖରେ ଆଉ ଗୋଟେ ଝିଅ ଅଛି ନା ଆପଣଙ୍କ ସୁଖ ଦୁଃଖ ସବୁକିଛି ବୁଝିବା ପାଇଁ।
ମୁଁ ଜାଣିଛି ରେ ମା, ମୋର ଆଉ ଗୋଟେ ଝିଅ ମୋ ପାଖରେ ଅଛି, ମୋର ସୁଖ ଦୁଃଖ ସବୁ ବୁଝିବା ପାଇଁ। ସେଇଥିପାଇଁ ମୁଁ ବହୁତ ଖୁସି। ମୋତେ ବହୁତ ଖୁସି ଲାଗୁଛି ଯେ ମୋ ବୋହୂ ରୂପରେ ମୋର ଗୋଟେ ସୁନା ନାଖି ଝିଅଟେ ପାଇଛି।
ସେଇଥିପାଇଁ ତ କହୁଛି ମା, ଆପଣ ଜମାରୁ ବି ମନ ଦୁଃଖ କରନ୍ତୁନି। ମୁଁ ସବୁବେଳେ ସବୁ ସମୟରେ ଆପଣଙ୍କ ସାଙ୍ଗରେ ଅଛି।
ପରି, ତମେ କୋଉଠି ଥିଲ?
ମାଙ୍କ ରୁମ୍ରେ ଥିଲି, ମାଙ୍କ ସହିତ ଟିକେ କଥା ହଉଥିଲି।
ମା ପାଖରେ?
ହଁ, ମା ମନ ଦୁଃଖ କରୁଛନ୍ତି ପୂଜାଙ୍କ ବାହାଘର ହେଇଯିବ ବୋଲି। ମନ ଦୁଃଖ କରିବେନି ବି କେମିତି? ପୂଜା ହେଉଛନ୍ତି ଏ ଘରର ଗୋଟେ ବୋଲି ଝିଅ, ଆଉ ତାଙ୍କର ବି ବାହାଘର ହେଇଯିବ।
ଦୁନିଆର ସବୁ ମା ସେମିତି ପରେ। ତା ଛଡ଼ା ମା ଏତେ ଚିନ୍ତା କରିବା କ'ଣ ଦରକାର? ପୂଜା ବାହା ହେଇଗଲେ ହେଇଯାଉ, ତମେ ଅଛ ନା ତା କେୟାର ନେବା ପାଇଁ।
ଆକାଶ, ଯେତେ ଯାହା ହେଲେ ବି ଝିଅ ଝିଅ ଆଉ ବୋହୂ ବୋହୂ। ବୋହୂ କ'ଣ କେବେ ଝିଅର ଜାଗା ପୂରଣ କରିପାରିବ?
ନାଇଁ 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 ନାଇଁ, ତମେ ଜମା ସେମିତି ବି କହିପାରିବନି। ଯେତେ ଯାହା ହେଲେ ବି ମାର ସବୁଠୁ ଫେଭରାଇଟ୍ ବୋହୂ ଆଉ ଗେହ୍ଲି ବୋହୂ ହେଉଛ ତମେ। ବୋହୂ ହିସାବରେ ମା ଯଦି କାହାକୁ ଅଧିକ ସ୍ନେହ କରେ, ଅଧିକ ଆଦର କରେ, ତାହେଲେ ସିଏ ହେଉଛ ତମେ, ତା ଗେହ୍ଲି ବୋହୂ ପରି।
କମେଣ୍ଟ କରୁଛ ତମେ, କମେଣ୍ଟ କର କି ଯାହା ବି କର, ଏଇଟା ତ ପୁରାପୁରି ସତ କଥା। ମୁଁ ହେଉଛି ମୋ ମାଙ୍କର ଗେହ୍ଲି ବୋହୂ, ଆଉ ଏଇଟା ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା।
ଠିକ୍ କହିଛ ତମେ। ସୌଭାଗ୍ୟ ଅଛି ବୋଲି ତ ମା ପରି ଏତେ ସ୍ନେହ କଲା ଭଳିଆ ଶାଶୁ ଆଉ ଏତେ ଖାତିର କଲା ଭଳିଆ ମୋ ଭଳି ସ୍ୱାମୀ ତ ପାଇଛ ନା।
ରୁହ ରୁହ ରୁହ, କ'ଣ କହିଲ? ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ମୁହଁରେ ନିଜର ତାରିଫ କରୁଛ, ଯେତେବେଳେ କି ମୁଁ ଏପର୍ଯ୍ୟନ୍ତ କହିନି ତମେ ଭଲ କି ଖରାପ।
ଓକେ, ତମେ ତାହେଲେ କୁହ ମୁଁ କେମିତି?
ମୋ ସ୍ୱାମୀ ହେଉଛନ୍ତି ଦୁନିଆର ସବୁଠୁ ଖରାପ ସ୍ୱାମୀ ନୁହନ୍ତି।
ମାନେ?
ମାନେଟା ଭେରି ସିମ୍ପଲ। ମାନେଟା ହେଉଛି ମୋ ସ୍ୱାମୀ ହେଉଛନ୍ତି ଦୁନିଆର ସବୁଠୁ ବେଷ୍ଟ ସ୍ୱାମୀ।
ଓ ରିଅଲି?
ହଁ, କାହିଁକି, ତମକୁ କ'ଣ ଡାଉଟ୍ ହେଉଛି?
ଡାଉଟ୍ ନୁହେଁ ଯେ। ଆଚ୍ଛା, ତମେ ଯାହା କହୁଛ ସତ କହୁଛ ତ?
ସତ ନୁହେଁ କ'ଣ ମିଛ କହୁଛି? ଗଧ।
ଆରେ, I love you Pari.
I love you too. ଦେଖ ଆକାଶ, ମୁଁ ଭଲରେ ଭଲରେ କହିଦେଉଛି, ତମେ ଏଠୁ ଚାଲିଯାଅ, ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି।
ଆରେ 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 ରୁହ, ସତରେ ବାଜିଯିବ। ସତରେ ଚାଲିଯିବି?
ଆଉ ନୁହେଁ ତ କ'ଣ, ଦେଖିବ ଏବେ।
ଆଚ୍ଛା, ମୁଁ ଯାଉଛି।
ଆଉ ଶୁଣ, ତମେ ଏଠି ଠିଆ ହବ, କିନ୍ତୁ ଗୋଟେ କଣ୍ଡିସନରେ। ତମେ ଏଠି ଚୁପଚାପ ସୁନା ପିଲାଙ୍କ ଭଳିଆ ଠିଆ ହବ।
ଆଲୋ ମୋ ମା, ମୁଁ ଜମା ବି ଦୁଷ୍ଟାମି କରିବିନି। ଏଇଠି ପୁରା ସାବଧାନ ପୋଜିସନରେ ଠିଆ ହେବି, ହେଲା?